ସର୍ବରୂପମୟୀ ଦେବୀ ସର୍ବଦେବୀମୟଂ ଜଗତ୍ ଅତୋହಂ ବିଶ୍ୱରୂପାଂ ତାଂ ନମାମି ପରମେଶ୍ୱରୀ। ମା ମଙ୍ଗଳା ଦେବ୍ୟై ନମଃ। ମୁଁ ପଣ୍ଡିତ ରମେଶ ଚନ୍ଦ୍ର ପଣ୍ଡା, ମୋର ସାଥୀ 6 ଜଣଙ୍କୁ ନେଇ ମା ମଙ୍ଗଳାଙ୍କର ଜୀର୍ଣ୍ଣୋଦ୍ଧାର ଅର୍ଥାତ୍ ନୂତନ ମନ୍ଦିର ଏବଂ ନୂତନ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ସମ୍ପାଦନ କରିଅଛି। ଆପଣମାନେ ଜାଣିଛନ୍ତି, ଖାଲି ରାଜେନ୍ଦ୍ରପୁର ପଞ୍ଚାୟତ ନୁହେଁ, ଏ ଆଖପାଖ ପ୍ରାୟ 4-5 ଖଣ୍ଡ ପଞ୍ଚାୟତର ମୁଖ୍ୟ ଦେବୀ ହେଲେ ମା ମଙ୍ଗଳା। ମୁଁ ପିଲାଦିନେ ଶୁଣିଥିଲି ମାଆଙ୍କୁ ବିଲମଙ୍ଗଳା ବୋଲି କୁହାଯାଏ, ନୀଲମଙ୍ଗଳା ନାମରେ ପ୍ରସିଦ୍ଧ। ମୋ ବାପା କୁହନ୍ତି, ସିଏ କାଳେ ତାଙ୍କ ବାପାଠୁ ଶୁଣିଛନ୍ତି ଏ ମଙ୍ଗଳା ଦେବୀ ଭାରି ପ୍ରସିଦ୍ଧ, ଏଠି ବି କାଳିଶୀ ଲାଗେ, ଭାରି କାଳସୀ ବହୁତ ଆକର୍ଷିତ ହେ। କିନ୍ତୁ ମା ଯେତେବେଳେ ଆଦ୍ୟ ଏ ବରମୂଳେ ପୂଜା ହେଉଥିଲେ, ଗୋଟେ ପଥର ରୂପରେ ପୂଜା ହେଉଥିଲେ। 1977 ମସିହାରେ ବାତ୍ୟାରେ ସେ ପଥରଟି ଭଗ୍ନ ହେବା ପରେ ଗୋଟେ ସିମେଣ୍ଟରେ ମୂର୍ତ୍ତି କରି ମାଆଙ୍କୁ ସ୍ଥାପନ କରାଯାଇଥିଲା, କିନ୍ତୁ ଆଦ୍ୟ ମୂର୍ତ୍ତିକି ରଖାଯାଇଥିଲା। ତାପରେ ଆଜିକି ବହୁତ ଦିନ ଧରି ସେ ମୂର୍ତ୍ତି ପୂଜା ହେଲାଣି। ମୂର୍ତ୍ତି ଜୀର୍ଣ୍ଣଶୀର୍ଣ୍ଣ ହେଲା ପରେ ସମସ୍ତ ଭକ୍ତମାନେ ଚିନ୍ତା କଲେ ଯେ ମାଆଙ୍କୁ ଆମେ ଜୀର୍ଣ୍ଣଶୀର୍ଣ୍ଣରେ ପୂଜା କରିବାନି, ଆମେ ପୂର୍ଣ୍ଣାଙ୍ଗ ରୂପରେ ପୂଜା କରିବା। ଏହା ଭାବି ମାଆଙ୍କର ଗୋଟେ ମନ୍ଦିର ତିଆରି କରିବା ପାଇଁ ମନସ୍ଥ କଲେ ଏବଂ ସମସ୍ତ ଭକ୍ତମାନଙ୍କ ଅନୁଦାନରେ, ସମସ୍ତ ଭକ୍ତମାନଙ୍କ ପ୍ରଚେଷ୍ଟାରେ ଗୋଟେ ନୂତନ ମନ୍ଦିର କରି ଉଠିଲା। ତାପରେ 4 ଦିନ ଧରି ମାଆଙ୍କର ବିଗ୍ରହ ପ୍ରତିଷ୍ଠା କରାଗଲା। ପ୍ରଥମ ଦିନ ଅଙ୍କୁରାରୋପଣ, ମାଆଙ୍କୁ ଧାନ୍ୟାଧିବାସ କରାଗଲା। ଦ୍ୱିତୀୟ ଦିନ କଳସ ଯାତ୍ରା କରାଯାଇ ଯଜ୍ଞ ଆରମ୍ଭ କରି ପାର୍ବତୀ ଅଗ୍ନି ସ୍ଥାପନ କରାଗଲା। ମାଆଙ୍କର ମହାସ୍ନାନ, ଶୟନ, ଗ୍ରାମ ପ୍ରଦକ୍ଷିଣ ଏବଂ ଯେଉଁଦିନ ପ୍ରତିଷ୍ଠା ଦିବସ ସେଇଦିନ ମାଆଙ୍କର ନ୍ୟାସ, ମନ୍ଦିର ନ୍ୟାସ କରାଯାଇ ଚକ୍ର ଧ୍ୱଜ ସ୍ଥାପନ ହେଲା ଏବଂ ମା ମନ୍ଦିର ପ୍ରବେଶ କରି ସିଂହାସନ ଆରମ୍ଭ ହେଲେ। ଏବଂ ଅନ୍ତିମ ଦିବସ ଦିନ ମାଆଙ୍କର ଉପଚାର ପୂଜା କରାଯାଇ ଚଣ୍ଡୀ ମହାଯଜ୍ଞ କରାଗଲା ଏବଂ ଭକ୍ତମାନଙ୍କ ଦ୍ୱାରା ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ପରେ ପୁରାତନ ବିଗ୍ରହଙ୍କୁ ସିଂହାସନରୁ ଅବନତ କରାଯାଇ ତାଙ୍କୁ ନିର୍ମାଲ୍ୟବାସିନୀ ରୂପରେ ପୂଜା କରି ବିସର୍ଜନ କରାଗଲା ଏବଂ ଭକ୍ତମାନଙ୍କ ଦ୍ୱାରା ନେଇ ପୁଣ୍ୟତୟା ଏ ଓଡ଼ିଶାର ଗଙ୍ଗା ବୈତରଣୀରେ ମାଙ୍କୁ ଜଳାଧିବାସ କରାଗଲା, ସମାଧି କରାଗଲା। ଏହିପରି ଭାବରେ ମାଙ୍କର କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଆଜ୍ଞା, ମାଙ୍କ ଯଜ୍ଞ ଏଇ ବର୍ଷ ସିନା ହେଲା, କିନ୍ତୁ ଦୀର୍ଘ ବହୁତ ଦିନ ଧରି ରଜ 3 ଦିନ ମାଙ୍କର ଯଜ୍ଞ ହୁଏ। ଅନିବାର୍ଯ୍ୟ କାରଣବଶ ସେ ଯଜ୍ଞ ବନ୍ଦ ହେଲା ପରେ ଏବେ ମାଙ୍କର ନୂତନ ବିଗ୍ରହ, ନୂତନ ଯଜ୍ଞ।